ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ଚ୍ୟାନେଲରେ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ରିସେଣ୍ଟଲି ହେଇଥିବା ଆମର 10th କ୍ଲାସ୍ର ଏକ୍ଜାମିନେସନ୍ ସେଟ୍ ସି ବିଷୟରେ ଏବଂ ଯେଉଁମାନେ ବାକି ସେଟ୍ ରହିଗଲେ ଏ, ବି ଏବଂ ଡି, ସେମାନେ ମଧ୍ୟ ଏଇଥିରୁ ଉତ୍ତର ପାଇପାରିବେ। କେବଳ ନମ୍ବର ଏପଟ ସେପଟ ଅଛି, ତ ସେମାନେ ନମ୍ବର ଚେକ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କର ସ୍କ୍ରିନ୍ରେ। ଓନ୍ଲି ପିଲେ, ମୁଁ କେବଳ ଆନ୍ସର୍ କହିବି, ସି ସେଟ୍ର ଆନ୍ସର୍ କହିବି। ତୁମେମାନେ କ୍ୱେଶ୍ଚେନ୍ ପଢ଼ି ପଢ଼ି, ମାନେ ଅଲଗା ସେଟ୍ର ଯେଉଁମାନେ ରହିଲେ, ସେମାନେ ଟିକେ କ୍ୱେଶ୍ଚେନ୍ ଦେଖିବେ ଏବଂ ତାଙ୍କ ସେଟ୍ରେ କେଉଁଟା ରାଇଟ୍ ଆନ୍ସର୍ ସେମାନେ ଚେକ୍ କରିନେବେ। ତ 1 ନମ୍ବରର ରାଇଟ୍ ଆନ୍ସର୍ଟି ହେବ ଡି ଅପସନ୍, ସମ୍ବଳ ଯୋଜନା। ନମ୍ବର 2ର ରାଇଟ୍ ଆନ୍ସର୍ଟି ପିଲାମାନେ ହେବ ବି, ହିମାଚଳ ପ୍ରଦେଶ। ନମ୍ବର 3ର ରାଇଟ୍ ଆନ୍ସର୍ଟି ହେବ, ଦେଖନ୍ତୁ, ନମ୍ବର 3ର ରାଇଟ୍ ଆନ୍ସର୍ଟି ହେବ କ'ଣ? ବୌଦ୍ଧ ହେବ। କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ? ଏଇଟା ବୌଦ୍ଧ ହେବ, ବି ଅପସନ୍। ନମ୍ବର 4 ରାଇଟ୍ ଆନ୍ସର୍ ହେବ ପିଲାମାନେ ସି ଅପସନ୍। ନମ୍ବର 5ର ରାଇଟ୍ ଆନ୍ସର୍ ହେବ ମଧ୍ୟ ସି ଅପସନ୍। ଓକେ, ନମ୍ବର 7ର ରାଇଟ୍ ଆନ୍ସର୍ ପିଲେ ହେବ ସି ଅପସନ୍, ପାକିସ୍ତାନ। ନମ୍ବର 8ର ରାଇଟ୍ ଆନ୍ସର୍ ହେବ ଅବର୍ଗୀକୃତ ଅରଣ୍ୟ, ସି ଅପସନ୍। ନମ୍ବର 9ର ରାଇଟ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ନମ୍ବର ଡି, ଯେଉଁଟା ତୁମର ଅଛି, ଅପସନ୍ ନମ୍ବର ଡି ଅଛି ତୁମର। ଦେଖନ୍ତୁ କ'ଣ ଅଛି, ମିଶ୍ର। ତମ 10 ନମ୍ବର ରାଇଟ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ନମ୍ବର ଡି, ଯେଉଁଟା ହେଉଛି correct answer. Okay, 27 correct answer ହେବ। ତାପରେ 11 ନମ୍ବରକୁ ଯିବା। 11 ନମ୍ବର ଦେଖନ୍ତୁ, 11 ନମ୍ବର କ'ଣ ଅଛି ଆପଣଙ୍କର? 11 ନମ୍ବର ଅଛି ଆପଣଙ୍କର ପିଲାମାନେ କ'ଣ ଅଛି? ଖାଦର, ଯେଉଁଟା ଅପସନ୍ ନମ୍ବର ବି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା 12 ନମ୍ବର। 12 ନମ୍ବର ଅଛି ବି ହେବ ରାଇଟ୍ ଆନ୍ସର୍, ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତ। ତାପରେ ଯିବା 13 ନମ୍ବର। 13 ନମ୍ବର କ'ଣ ଅଛି ଆପଣଙ୍କର? ଅପସନ୍ ନମ୍ବର ଡି ହେବ right answer, option number D. ତାପରେ 14 ନମ୍ବରକୁ ଯିବା। 14 ନମ୍ବର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଦୁର୍ଲଭ ଜାତି। ଅପସନ୍ ନମ୍ବର ସି ମନେ ରଖନ୍ତୁ, ଦୁର୍ଲଭ ଜାତି, ଯେଉଁଟା ମେଘୁଆ ଚିତାବାଘ ଦୁର୍ଲଭ ଜାତିରେ ଯାଉଛନ୍ତି। ନେକ୍ସଟ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର 15 ନମ୍ବର କ'ଣ ଅଛି? 15 ନମ୍ବର ଅପସନ୍ ନମ୍ବର ବି ହେବ ଖଣିଜ ପଦାର୍ଥ। 16 ନମ୍ବର ରାଇଟ୍ ଆନ୍ସର୍ ହେବ option number C correct answer, ହାତୀ। ଏବଂ 17 ନମ୍ବର ରାଇଟ୍ ଆନ୍ସର୍, 17 ଆଉ 18 ନମ୍ବର ରାଇଟ୍ ଆନ୍ସର୍। ପ୍ରଥମେ 17 ନମ୍ବର ହେଲା ଡି, ଉପରୋକ୍ତ ସମସ୍ତ ହେବ, ଉଦାରୀକରଣ, ଘରୋଇକରଣ, ଜଗତୀକରଣ, ଅର୍ଥାତ୍ ଅପସନ୍ ନମ୍ବର ଡି ହେବ correct answer 17 number. 18 number B option, ପଞ୍ଚବଟମାଳି ହେବ, B option right answer. Next କ୍ୱେଶ୍ଚେନ୍କୁ ଯିବା ଆପଣଙ୍କ 19 ନମ୍ବର। 19 ନମ୍ବର କ'ଣ ଅଛି ଦେଖନ୍ତୁ। 19 ନମ୍ବର ହେବ D option correct answer. 20 number ହେବ A option correct answer. 21 number କ'ଣ ଅଛି ଦେଖିବା। 21 ନମ୍ବର ଆପଣଙ୍କର ଏ ଅପସନ୍ ହେବ ରାଜସ୍ଥାନ। 22 ନମ୍ବର ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ଡି, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତାପରେ 23 ନମ୍ବରକୁ ଯିବା। 23 ନମ୍ବର ଦେଖନ୍ତୁ କ'ଣ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କୃଷ୍ଣା। ଏବଂ 24 ନମ୍ବର ହେବ ଡି, ସୀମିତ ଯୋଗାଣ। 25 ନମ୍ବର କ'ଣ ଅଛି? 25 ନମ୍ବର ଅଛି ସାଧାରଣ ବଣ୍ଟନ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 26 ନମ୍ବରକୁ। 26 ନମ୍ବର କ'ଣ ଅଛି ଦେଖନ୍ତୁ। 26 ନମ୍ବର ଅଛି ପିଲାମାନେ, ଏ ଅପସନ୍ ରାଇଟ୍ ଆନ୍ସର୍ ହେବ 23 ଏପ୍ରିଲ 1947, ଏ ଅପସନ୍ ହେବ 26 ନମ୍ବର କରେକ୍ଟ ଆନ୍ସର୍। 27 ନମ୍ବର ହେବ C option, sir John Austin Hubback. Sir John Austin Hubback ହେବ, ସାର୍ ଜନ୍ ଅଷ୍ଟିନ୍ ହବାକ୍। ତାପରେ 28 ନମ୍ବରକୁ ଯିବା। 28 ନମ୍ବର ହେଲା ଆପଣଙ୍କର ସି କରେକ୍ଟ ଆନ୍ସର୍। 28 ନମ୍ବର ହେଲା ଆପଣଙ୍କର ସି କରେକ୍ଟ ଆନ୍ସର୍, ସ୍ଥାନୀୟ ସ୍ୱାୟତ୍ତ ଶାସନ। ନେକ୍ସଟ ଯିବା 29କୁ। 29ର କ'ଣ ଅଛି? ବିଧାନସଭା ପରିଷଦର ସଭ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ଏଇଟା ପରୋକ୍ଷ ନିର୍ବାଚିତ, ଅର୍ଥାତ୍ ବି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ 30 ନମ୍ବର ହେବ ବି, ସିମଲା। 31 ନମ୍ବର ହେବ ଡି ଅପସନ୍, 1903 ଡିସେମ୍ବର 3 ତାରିଖ। ଏବଂ 32 ନମ୍ବର ହେବ ଆପଣଙ୍କର ସି ଅପସନ୍, 2011। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ 34କୁ। 34 କ'ଣ ଅଛି ଦେଖନ୍ତୁ। 34 ଏ ଅପସନ୍ ହେବ କଟକ ମିଶନ ପ୍ରେସ୍। 34 ହେବ ବି ଅପସନ୍, 73ତମ ଏବଂ 74ତମ। 35 ହେବ କ'ଣ? Option number D right answer, ନ୍ୟାୟ ବ୍ୟବସ୍ଥା। ଏବଂ 36 ନମ୍ବର ହେବ ଆପଣଙ୍କର ସି ଅପସନ୍, ଚମ୍ପାରନ୍। 36 ନମ୍ବର ହେବ ସି ଅପସନ୍, ଚମ୍ପାରନ୍ ପିଲାମାନେ, ସି ଅପସନ୍ ଚମ୍ପାରନ୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 37 ନମ୍ବର ଆପଣଙ୍କର କ'ଣ ହେବ? ଇଞ୍ଚୁଡ଼ି, D option right answer. 38 number A ହେବ ସୁଭାଷ ଚନ୍ଦ୍ର ବୋଷ। ଏବଂ 39 ନମ୍ବର ହେବ କ'ଣ ପିଲାମାନେ? 39 ନମ୍ବର ହେବ ବି କାଗଜ ନୋଟ୍ ଗ୍ରହଣ କରାଯିବ। ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମରେ ଗ୍ରହଣ କରାଯାଇ ନଥିଲା କେଉଁଟା? କାଗଜ ନୋଟ୍ ଗ୍ରହଣ କରାଯାଇ ନଥିଲା ଏଇଟା। ତାପରେ ଯିବା 40 number. 40 number right ଆନ୍ସର୍ଟି ଆପଣଙ୍କର ହେବ ବି ସୀମାନ୍ତ ଗାନ୍ଧୀ। 40 ନମ୍ବର ହେବ ସୀମାନ୍ତ ଗାନ୍ଧୀ। 41 ନମ୍ବର ହେବ ସି ଅପସନ୍, ମୌଲାନା ଅବଦୁଲ କଲାମ ଆଜାଦ, 41 ନମ୍ବର। ତାପରେ 42 ନମ୍ବର କ'ଣ ଅଛି ଦେଖନ୍ତୁ। 42 ନମ୍ବର ଆପଣଙ୍କର ଅଛି କ'ଣ ହେବ? ସି ଅପସନ୍, ନିର୍ବାଚନ ଆୟୋଗ। ଏବଂ 43 ନମ୍ବର ହେବ ମୁକୁନ୍ଦ ଦେବ, ଅପସନ୍ ନମ୍ବର ସି। 42 ମଧ୍ୟ ଅପସନ୍ ନମ୍ବର ସି। ତାପରେ ନେକ୍ସଟ ଯିବା 44 ନମ୍ବରକୁ। 44 ନମ୍ବର ଆପଣଙ୍କର ହେବ ବି ହେବ କରେକ୍ଟ ଆନ୍ସର୍। 45 ନମ୍ବର ଆପଣଙ୍କ ହେବ ବି ମଧ୍ୟ କରେକ୍ଟ ଆନ୍ସର୍। ଏବଂ 46 ନମ୍ବର ହେବ ଆପଣଙ୍କର ସି ହେବ କରେକ୍ଟ ଆନ୍ସର୍। 46 ନମ୍ବର ହେବ ସି ହେବ କରେକ୍ଟ ଆନ୍ସର୍। ତାପରେ 47 ନମ୍ବର ଆପଣଙ୍କର ହେବ ସି କରେକ୍ଟ ଆନ୍ସର୍। 46 ମଧ୍ୟ ସି, 47 ମଧ୍ୟ ସି, ଦୁଇଟା ଯାକ ସି ଅପସନ୍ ହେବ। ତାପରେ ଯିବା 48 ନମ୍ବରକୁ। 48 ନମ୍ବର ଆପଣଙ୍କର ଉତ୍ତର ହେବ ସି ଅପସନ୍। ଏବଂ 49 ନମ୍ବର ହେବ ଆପଣଙ୍କର ବି ଅପସନ୍। ଏବଂ 50 ନମ୍ବର ଆପଣଙ୍କର କ'ଣ ହେବ? 50 ନମ୍ବର ଆପଣଙ୍କର ହେବ ବି ଅପସନ୍, ଲର୍ଡ଼ ଲୁଇ ମାଉଣ୍ଟବେଟେନ୍। ତ ଆପଣମାନଙ୍କର ପାଇଁ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଯଦି କ୍ୱେଶ୍ଚନ୍ ଭଲ ଲାଗିଲା, ନିହାତି ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଭିଡ଼ିଓଟି ସମସ୍ତ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର। ପୁଣି ଆଉ ଗୋଟେ ଏମିତି ଭିଡ଼ିଓରେ ଆଲୋଚନା କରିବା।